ଝାରପଡ଼ା ଜେଲରେ ଜଣେ ବିଚାରାଧୀନ କଏଦୀଙ୍କୁ ମାଡ଼ ପ୍ରସଙ୍ଗ। ଜେଲ୍ ଏଡିଜି ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ ପରେ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଜେଲ୍ ଡିଆଇଜି ଅନୁସୂୟା ଜେନା। ଜେଲରେ କଏଦୀଙ୍କୁ ଆକ୍ରମଣ ଘଟଣାର ସେ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଜେଲରେ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଏବଂ ସହଯୋଗୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଜେଲ୍ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଜେଲର ଗୁମର ଫିଟାଇବାକୁ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଏବଂ ଗ୍ୟାଙ୍ଗ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ସୌମ୍ୟକାନ୍ତ ଜେଲରେ ଅସାମାଜିକ କାର୍ଯ୍ୟ ଚାଲିଥିବା ଏବଂ କଏଦୀ ମୋବାଇଲ ବ୍ୟବହାର କରୁଥିବା ନେଇ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ, ଯାହାଫଳରେ ଡିଏଲ୍ଏସ୍ଏ ଅଚାନକ ଚଢ଼ାଉ କରି ଜବତ କରିଥିଲେ ମୋବାଇଲ ଏବଂ ନିଶା ଦ୍ରବ୍ୟ। ଏ ଘଟଣା ପରେ ଆକ୍ରୋଶମୂଳକ ଭାବରେ ହାଇଦର ପୁଅ ମୁନ୍ନା ଏବଂ ଗ୍ୟାଙ୍ଗ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ସୌମ୍ୟକାନ୍ତ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ। ଚନ୍ଦନ, ଯେ ଦେଖିବା ଜେଲରେ କିଭଳି ଭାବରେ ଅସାମାଜିକ କାର୍ଯ୍ୟକଳାପ ଚାଲିଛି, ୟାର ଖୁଲାସା କରିବା ପାଇଁ ସେ ଚିଠି ଲେଖିଥିଲେ ସୌମ୍ୟକାନ୍ତ, କିନ୍ତୁ ଏହା ପରେ ତାଙ୍କୁ ହିଁ ଆକ୍ରମଣ କରାଯାଇଛି, ଲହୁଲୁହାଣ କରାଯାଇଛି।
ଦେଖନ୍ତୁ, ଯଦି ଦେଖିବା ଯେ ସୌମ୍ୟକାନ୍ତ ଯେତେବେଳେ ଡିଏଲଏସଏଙ୍କୁ ଚିଠି ଲେଖିଥିଲେ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିକୁ ଯେତେବେଳେ ଚିଠି ଲେଖିଥିଲେ, ସେତେବେଳେ ସେ ଯଦି ଦେଖିବା ସେ ଘଟଣାକୁ ନେଇକି ତଦନ୍ତ କରିବା ପାଇଁ ଡିଏଲଏସଏ ଆସି ପହଞ୍ଚିଥିଲେ ଝାରପଡ଼ା ଜେଲରେ ଏବଂ ଝାରପଡ଼ା ଜେଲରେ ତଦନ୍ତ କରିବା ସହିତ ଦେଖିଥିଲେ ଗୋଟିଏ ମୋବାଇଲ ଜବତ କରିଥିଲେ ଏବଂ ଅନେକ ପରିମାଣର ନିଶା ଦ୍ରବ୍ୟ ମଧ୍ୟ ସେଠୁ ଜବତ କରାଯାଇଥିଲା ଏବଂ ଆପାତତଃ ପ୍ରମାଣିତ ହୋଇଥିଲା ଯେ ଡିଏଲଏସଏଙ୍କୁ ଚିଠି ଲେଖିଥିବା ଯୋଉ ରହିଛି ଯେ ଯୋଉଭଳି ଭାବେ ଚିଠି ଲେଖିଥିଲେ ସୌମ୍ୟକାନ୍ତ, ସବୁ ଘଟଣା ସତ୍ୟ। ତେଣୁ ଇଏ ଘଟଣାକୁ ନେଇକି ଡିଏଲଏସଏ ଜେଲ କର୍ତ୍ତୃପକ୍ଷଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଏବଂ ତା ସହିତ ଯଦି ଦେଖିବା ଯେ ଜବତ ମୋବାଇଲକୁ ଲକ୍ଷ୍ମୀସାଗର ଥାନାକୁ ପୋଲିସକୁ ହ୍ୟାଣ୍ଡଓଭର କରିବା ସହିତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲେ। କିନ୍ତୁ ଠିକ ଏହି ସମୟରେ ଯଦି ଦେଖିବା ଯେ ଗତକାଲି ଯିଏ ଚିଠି ଲେଖିକି ସବୁ ଘଟଣାର ପର୍ଦ୍ଦାଫାଶ କରିଥିଲେ ଡିଏଲଏସଏ ପାଖକୁ, ଯୋଉ ସୌମ୍ୟକାନ୍ତ ବିଚାରାଧୀନ କଏଦୀ ଅଛନ୍ତି, ତାଙ୍କ ଉପରକୁ ଆକ୍ରମଣ ହେଲା। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଏବଂ ତାର ଜଣେ ସହଯୋଗୀ ଆକ୍ରମଣ କରିବା ସହିତ ଗୁରୁତର ଭାବେ ସୌମ୍ୟକାନ୍ତଙ୍କୁ ମାଡ଼ ମାରିଥିଲେ, ଯୋଉଥିରେ କି ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଇଏ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ତୁରନ୍ତ ଯିଏ ଜେଲ ବିଭାଗର ଏଡିଜି ଅଛନ୍ତି ଅମିତାଭ ଠାକୁର ନିର୍ଦ୍ଦେଶ ଦେଲେ ଯେ ଘଟଣାର ତଦନ୍ତ କରିବା ପାଇଁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ଏବଂ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆଜି ଯିଏ କଟକ ଡିଭିଜନର ଜେଲ ଡିଆଇଜି ଅଛନ୍ତି ଅନୁସୂୟା ଜେନା ଆସିକି ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ତଦନ୍ତ କରିବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି, ତଦନ୍ତ କଣ କରାଯିବ, କୋଉ ଦିଗକୁ ନେଇକି ତଦନ୍ତ କରାଯିବ? ପ୍ରଥମ କଥା ହଉଛି ତାଙ୍କୁ ମାଡ଼ ମରା ଘଟଣାର ତଦନ୍ତ କରାଯିବ ନା ମାଡ଼ ମରା ଘଟଣା ସହିତ ଯଦି ଦେଖିବା ଯେ ଯୋଉ ଚିଠି ଲେଖିଥିଲେ ସେ ଘଟଣାର ତଦନ୍ତ କରାଯିବ ଏବଂ ଚିଠିର ଯାହା କଣ୍ଟେଣ୍ଟ ରହିଥିଲା, ଚିଠିର କଣ୍ଟେଣ୍ଟରେ ଗୋଟିଏ ରେଟ୍ ଚାର୍ଟ ରହିଥିଲା, ଯୋଉ ରେଟ୍ ଅନୁସାରେ ଜେଲର କର୍ତ୍ତୃପକ୍ଷ ମଧ୍ୟ ଯୋଉ ରହିଛନ୍ତି କଏଦୀଙ୍କ ସହିତ ନେକ୍ସସ୍ ଅଛି ବୋଲି ଲେଖାଯାଇଥିଲା, ସେ କଥାର ମଧ୍ୟ ତଦନ୍ତ କରିବେ କି? ଇଏ ଅନେକ ପ୍ରଶ୍ନ ରହିଛି। କିନ୍ତୁ କଥା ହଉଛି ପୂର୍ବରୁ ଆମେ ଅନେକ ଘଟଣା ଦେଖିଛେ ଯେ କିଭଳି ଭାବେ ସେ ଜେଲରେ ମରଣାନ୍ତକ ଆକ୍ରମଣ ହୁଏ କଏଦୀକୁ ଏବଂ ତାର ତଦନ୍ତ ରିପୋର୍ଟକୁ କିଭଳି ଭାବେ ଚାପି ଦିଆଯାଏ ଏବଂ ଏ ଘଟଣାରେ ମଧ୍ୟ ସେଇଭଳି ଭାବେ ଯଦି ଚାପି ଦିଆଯିବ ଜେଲର କଥା।
ତ ଏ ଘଟଣା ଆଗକୁ କଣ କିଭଳି ହେବାକୁ ଯାଉଛି, ଖାସ କରି ଏ ଘଟଣାର ତଦନ୍ତ କିଭଳି ଭାବରେ ହେବାକୁ ଯାଉଛି, ଆଜି ଜେଲ୍ ଡିଆଇଜି ତଦନ୍ତ କରିବା ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।